ବସିକି ବଡ଼ ଖବର ଆସି ପହଞ୍ଚୁଛି, ନବୀନ ପଟ୍ଟନାୟକ କେସିଆର ଭେଟଘାଟ ହୋଇଛି ଏବଂ ନବୀନ ନିବାସରେ ପହଞ୍ଚିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ଆଜି ଅପରାହ୍ନ 4ଟା ପାଖାପାଖି ଆସି ପହଞ୍ଚିଥିଲେ କେସିଆର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଏଟାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ନିଶ୍ଚିତ ଭାବରେ। କେସିଆର ପହଞ୍ଚିଛନ୍ତି ନବୀନଙ୍କୁ ଭେଟିବା ପାଇଁ ଏବଂ ରାଜନୈତିକ ଦିଗ ନେଇକି ସବୁ ରାଜନୈତିକ ଦଳ ଆଲର୍ଟ ମୋଡ୍ରେ। ପୁଷ୍ପଗୁଚ୍ଛ ଦେଇକି ନବୀନ ପଟ୍ଟନାୟକ ସ୍ୱାଗତ କରିଛନ୍ତି କେସିଆରଙ୍କୁ। ନବୀନ ନିବାସରେ ଭେଟିବାକୁ ପହଞ୍ଚିଛନ୍ତି କେସିଆର କେ ଚନ୍ଦ୍ରଶେଖର ରାଓ ନବୀନ ପଟ୍ଟନାୟକଙ୍କୁ। ସପରିବାର ଓଡ଼ିଶା ଆସି ପହଞ୍ଚିଛନ୍ତି କେସିଆର। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ୟା ଭିତରେ ନବୀନ ପଟ୍ଟନାୟକଙ୍କୁ ଏକାନ୍ତରେ ସାକ୍ଷାତ କରିବାକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚାରେ ଅଛି। ଏ ସାକ୍ଷାତ ଆଲୋଚନା କ'ଣ, ଭେଟିବାର କାରଣ ରହିଛି, କ'ଣ ଆଲୋଚନା କରିବେ ଦୁଇ ପ୍ରମୁଖ ନେତା ନିଶ୍ଚିତ ଭାବରେ ଏବଂ ଯାହା ଜଣାପଡ଼ୁଛି।